ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ କରିପାରିବେ ଭକ୍ତ। ପଞ୍ଚୁକରେ ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ ନେଇ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଝୁଲାପୋଲ ଦୁର୍ବଳ ଥିବାରୁ ପ୍ରଶାସନ 144 ଧାରା ଜାରି କରିବା ସହ ଧବଳେଶ୍ୱର ପୀଠକୁ ଭକ୍ତ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଆଜି କଟକ ଜିଲ୍ଲାପାଳ ଝୁଲାପୋଲ ବୁଲି ଦେଖିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଝୁଲାପୋଲରେ କଳଙ୍କି ଲାଗିଥିବା ସମସ୍ତ ସ୍ଥାନ ସହ ଫାଟ ଦେଖିଥିଲେ ଜିଲ୍ଲାପାଳ। ଝୁଲାପୋଲର ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ସିଧାସଳଖ ଧବଳେଶ୍ୱର ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଭକ୍ତମାନେ ଭର୍ଚୁଆଲରେ ଦର୍ଶନ କରିବା ପାଇଁ ଯଦିଓ ପ୍ରଶାସନର ବ୍ୟବସ୍ଥା ରହିଛି, କିନ୍ତୁ ଭକ୍ତ ନିରାଶ ହୋଇଛନ୍ତି ଏବଂ ପଞ୍ଚକରେ ମହାପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରିବାନି, ଏ ଅସନ୍ତୋଷ ଭାବ ଭକ୍ତଙ୍କ ଭିତରେ ଆସିବା ସ୍ୱାଭାବିକ। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ଧବଳେଶ୍ୱର ପୀଠରେ ବ୍ୟବସ୍ଥା କରାଯାଇଛି?
ବଡ଼ ଓଷା ରହିଛି, କେମିତି ପାଳନ କରାଯାଏ?
ଓକେ, ଝୁଲାପୋଲ ଦୁର୍ବଳ ଥିବାରୁ ପ୍ରଶାସନ ତରଫରୁ ଏ ବିକଳ୍ପ ବ୍ୟବସ୍ଥା କରାଯାଇଛି କି ଭର୍ଚୁଆଲ ମାଧ୍ୟମରେ ଭକ୍ତ ଧବଳେଶ୍ୱରଙ୍କୁ ମହାଦେବଙ୍କୁ ଦର୍ଶନ କରିପାରିବେ ପଞ୍ଚକରେ। ଯଦିଓ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ ଧବଳେଶ୍ୱର ପୀଠରେ, ଖାସ କରିକି ବଡ଼ଓଷା ପଞ୍ଚକରେ, ଏବଂ ତାକୁ ଦୃଷ୍ଟି ଆଗରେ ରଖି ଝୁଲାପୋଲର ଅବସ୍ଥା ଯଦିଓ ପୂର୍ବରୁ ବୈଷୟିକ ଟିମ୍ କହିସାରିଛି ଯେ ଝୁଲାପୋଲର ଅବସ୍ଥା ଦୁର୍ବଳ ରହିଛି, ଅନେକ ସ୍ଥାନରେ କଳଙ୍କି ଲାଗିଯାଇଛି, ଯାହାଦ୍ୱାରା ଯଦି ଅଧିକ ମାତ୍ରାରେ ଯାତାୟାତ ହୁଏ ତେବେ କୋଉଠି ନା କୋଉଠି ବିପଦର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି 144 ଧାରା ସେଠାରେ ଜାରି କରାଯାଇଛି ଏବଂ ଡଙ୍ଗାରେ ମଧ୍ୟ ଏତେ ସଂଖ୍ୟକ ଭକ୍ତଙ୍କୁ ନେବା ମଧ୍ୟ ସମ୍ଭବପର ହେଉନଥିବା ଜିଲ୍ଲାପାଳ କହିଛନ୍ତି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି 144 ଧାରା ବର୍ତ୍ତମାନ ଧବଳେଶ୍ୱର ପୀଠରେ ଜାରି କରାଯାଇଛି ଏବଂ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଭର୍ଚୁଆଲ ମାଧ୍ୟମରେ ମହାଦେବଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି। ଇଏ ଭର୍ଚୁଆଲ ବ୍ୟବସ୍ଥା ଯଦିଓ ଭକ୍ତମାନେ ଦର୍ଶନ କରିବେ, କିନ୍ତୁ କୋଉଠି ନା କୋଉଠି ସିଧାସଳଖ ଆଉ ଭଗବାନଙ୍କର ଦର୍ଶନ ହୋଇପାରିବନି, ଧବଳେଶ୍ୱରଙ୍କର ଦର୍ଶନ ହୋଇପାରିବନି, ଏ କଥା ଆପାତତଃ ସ୍ପଷ୍ଟ ହୋଇଛି। ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କାହିଁକିନା କେତେବେଳେ କେବେ ପର୍ଯ୍ୟନ୍ତ ଇଏ ଧବଳେଶ୍ୱର ବ୍ରିଜ ଝୁଲାପୋଲ ଠିକ୍ ହେବ ବା ସ୍ୱାଭାବିକ ସ୍ଥିତିକୁ ଫେରିବ ତାହା ଯଦିଓ କହିବା ବର୍ତ୍ତମାନ ସମ୍ଭବପର ନୁହେଁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଝୁଲାପୋଲ ବ୍ରିଜକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ଯେ ପର୍ଯ୍ୟନ୍ତ ଏହାର ସଠିକ ଭାବରେ ମରାମତି କରାଯାଇ ନାହିଁ, ପୁରା ବ୍ୟବସ୍ଥା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଝୁଲାପୋଲ ବ୍ରିଜକୁ ବନ୍ଦ କରାଯିବ ଏବଂ 144 ଧାରା ବର୍ତ୍ତମାନ ଜାରି କରାଯାଇଛି। ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ସ୍ଥିତି ସମୀକ୍ଷା ପରେ ଇଏ ନିଷ୍ପତ୍ତି ବର୍ତ୍ତମାନ ପ୍ରଶାସନ ତରଫରୁ ନିଆଯାଇଛି କି ଏଲଇଡି ସ୍କ୍ରିନ୍ରେ ଧବଳେଶ୍ୱରଙ୍କର ଦର୍ଶନ କରିବେ ଭକ୍ତଗଣ। ଭର୍ଚୁଆଲ ମାଧ୍ୟମରେ ପଞ୍ଚକରେ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ।